ତାପରେ ଯେତେବେଳେ ଭଉଣୀ ଛାଡ଼ି ଆସିଲି, ବାପା ତାଙ୍କ ଭାଇମାନଙ୍କ ଚକ୍ରାନ୍ତରେ ପଡ଼ି ବା ଭାଇମାନଙ୍କୁ କହି ମୋତେ ମୋ ଜେଜେ ସମ୍ପତ୍ତି ଦେଲେ, ବାପା ସମ୍ପତ୍ତିରୁ ବଞ୍ଚିତ କଲେ। ବାପା ସମ୍ପତ୍ତି ପଛ ସ୍ତ୍ରୀ ଏବଂ ଦୁଇ ପୁଅ ନାଁରେ କଲେ। ତଥାପି ମୋର ଆପତ୍ତି ନଥିଲା। ମୋତେ ଖଣ୍ଡେ ଜାଗା ଦେଲେ, ଯାହାକି ମୁଁ ଘର ଖଣ୍ଡେ ଗୋଟେ DIC loan କରି ଷ୍ଟେଟ୍ ବ୍ୟାଙ୍କ କମାଙ୍ଗରୁ ବହୁତ ସଂଗ୍ରାମ କଲି। DIC loan କରି ତନ୍ତ ପଞ୍ଜୁରୀ ବସାଇବା ପାଇଁ ବସାଇଲି ଏବଂ ମୁଁ ଘର ତିନି ବଖରା କଲି, ଯାହାକି ସେତେବେଳେ ସେ ଘର କେହି ବି କରିନଥିଲେ। ଯେଉଁ ଡିଜାଇନର ଘର ଥିଲା, ମାନେ ଆଜବେଷ୍ଟ ଘର ଥିଲା, ତଥାପି ସୁନ୍ଦର ଥିଲା। ବିବାହ କରିବା ଆଗରୁ ଭଉଣୀକି ତା ଭାଗରେ ପଡ଼ିଥିବା ଦିମାଣି ଜେଜେଙ୍କ ସମ୍ପତ୍ତି ବିକିଲି, ବୋଉର ତୋଟାଟି ମଧ୍ୟ ବିକିଲି। ଏଇଭଳି ବିକି ସାନ ଭଉଣୀକି ତେନ୍ତୁଡ଼ି ବିପିନ ବିହାରୀ ପାତ୍ର, ଯିଏକି ବେକାର ଥିଲେ ଏବଂ ଭାଇ ଭାଉଜଙ୍କଠୁ ଅଲଗା ହେଇଥିଲେ, ସମସ୍ତ ଜିନିଷପତ୍ର ଦେଇ ଭଉଣୀର କୌଣସି ଅସୁବିଧା କରିନି, ତାଙ୍କୁ ଦେଇ ତାକୁ ବିଦାୟ କଲେ। ତାପରେ ମୋ ପାଇଁ ବିବାହ ପ୍ରସ୍ତାବ ଠିକ୍ କଲେ। ବହୁତ କଷ୍ଟରେ ଜଣେ ମଉସା ଇଟାମାଟି ପାଖରେ ସେଠି ବିବାହର କୁଟୁବନ୍ଧ ଠିକ୍ କଲେ। ସେତେବେଳେ ଶ୍ୱଶୁର ଘର ପରିସ୍ଥିତି ଭଲ ନଥିଲା। କେବଳ ବଡ଼ ଭାଇ ଚାକିରି କରିଥିଲେ। ଯାହା ହଉ, ବଡ଼ ଭାଇ ଆସି ବନ୍ଧୁବାନ୍ଧବଙ୍କ ସହ ମୋ ଘର ଦେଖିଲେ ଏବଂ ମୋତେ ଦେଖି ବିବାହ ପ୍ରସ୍ତାବ ପାଇଁ ସମସ୍ତେ ମନା କରିବା ସତ୍ତ୍ୱେ ସେ ରାଜି ହେଲେ। ମୋ ବିବାହ ସମୟରେ ମୋତେ ମିଳିଥିଲା 8000 ଟଙ୍କା ଏବଂ ମୁଁ ଗୋଟେ ମାଟାଡୋର ହାଡ଼ିବାଜା ନେଇ ବାହା ହେଇଯାଇଥିଲି। ବିବାହର ଜଣେ ଭଲ ସ୍ତ୍ରୀଟିଏ ପାଇଥିଲି, ଯାହାକି ମୋ ଜୀବନରେ ବହୁତ ସଫଳତା ଆଣିଦେଇଥିଲା। ବାହା ହେବା ପରେ ମଝିଆଣି ଭଉଣୀର ଝିଅଟି ମୋ ପାଖରେ ଥାଏ, ବଡ଼ ଭଉଣୀର ଝିଅଟି ମୋ ପାଖରେ ଥାଏ। ସେମାନେ ବିବାହ ଯୋଗ୍ୟ ହେଇଥାନ୍ତି। ଯାହା ହଉ, ମଝିଆ ଭଉଣୀର ଝିଅଟି ବିବାହ ହେଇଗଲା। ବଡ଼ ଭଉଣୀର ଝିଅଟି ବୋକା ଖାଇରେ ମୁଁ ବାହାର କଲି। ବହୁ ଘାତ ପ୍ରତିଘାତ ଭିତରେ ଝିଅଟି ଗଲା। 2-3 ଥର ଦୌଡ଼ିବା ପରେ ବଡ଼ ଭଉଣୀ ଭାଙ୍ଗି ଦେଇଥିବ, ମୁଁ ଭୁବନେଶ୍ୱରରୁ ଆସିକି ଗାଡ଼ିରେ ଠିକ୍ ଠାକ୍ କରିଯିବି। ଯାହା ହଉ, ସେ ଭଉଣୀର ଝିଅ ବିବାହ ହେଇଗଲେ। ଦୁଇ ଭାଣିଜୀ ବିବାହ ହେଇଛନ୍ତି ମୋ ସମୟରେ। ଭଣଜାଟି ମଧ୍ୟ ଏଇଠି ପାଠ ପଢ଼ିଛି, ଭାଣିଜୀ ମଧ୍ୟ ପାଠ ପଢ଼ିଛି। ସଂଗ୍ରାମ ଚାଲିଛି। ତାପରେ ବିଡ଼ିଏରେ ଚାକିରି DLR ଭାବରୁ ସଂଗ୍ରାମ କରି କରି ଏନ୍ଏମ୍ଆର୍ ହେଲି ଏବଂ ଏନ୍ଏମ୍ଆର୍ ସମୟରେ ବିବାହ ହେଇଛି। ସେଇ ସମୟରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ପ୍ରଥମ ବର୍ଷ ବିବାହର ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷରେ ଆଉ ଗୋଟିଏ ସନ୍ତାନ ଜନ୍ମ, ଦୁଇ ଗୋଟିଏ ସନ୍ତାନ ଜନ୍ମ ହେବା ଭିତରେ ପ୍ରଥମ ସନ୍ତାନକୁ ଦୁଇଟି ସନ୍ତାନର ଲାଳନ ପାଳନ ମଧ୍ୟ ମୋତେ ହିଁ କରିବାକୁ ପଡ଼ିଛି।
କାରଣ ମୁଁ ଏକୁଟିଆ, ମୋ ସ୍ତ୍ରୀଟି ଥାଏ। ସ୍ତ୍ରୀଟି ପିଲାଙ୍କ ଯତ୍ନ ନେବାରେ ଟିକେ ଅସୁବିଧା ତାକୁ ଥାଏ। ଦୁଇଟି ସନ୍ତାନ ପରେ 92 ମସିହାରେ ମୁଁ ଭାବିଲି ମୋ ସ୍ତ୍ରୀ କି ରାଜନୀତିରେ ପ୍ରବେଶ କରିବି ଏବଂ ମୋ ସ୍ତ୍ରୀ କି ରାଜନୀତିରେ ପ୍ରବେଶ କରିବା ଭିତରେ ଯେତେବେଳେ ମୋର ସାନ ପୁଅଟି ଥାଏ ବର୍ଷକର, ବର୍ଷକ ଭିତରେ ତା କ୍ଷୀର ଖାଉଥାଏ। ଆମେ ବହୁତ ପରିଶ୍ରମ କଲୁ ଏବଂ ସଫଳତା ମଧ୍ୟ ପାଇଲୁ। ସରପଞ୍ଚ ମାତ୍ର ଗୋଟିଏ ଭୋଟ, ଆମର 1200 ଭୋଟ, 5 ଜଣ ଅମାନତ ହରାଇଲେ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ ହଉ, ଜନସାଧାରଣଙ୍କ ଆଶୀର୍ବାଦ ହେଉ, ଆମେ ପାଇଲୁ। ଏବଂ ଯେଉଁ ସ୍ତ୍ରୀ କି ବୋହୂ ହେଇ ଆସିଥିଲା, ସିଏ କ'ଣ ତାର ପରିଶ୍ରମରେ ସବୁ ପାଇଲା? ମୋର କିଛି ନଥିଲା ଅବଦାନ। ସେ ରାଜନୀତି କରିବା ଦ୍ୱାରା ଅସଫଳ ହେଲୁ ଏବଂ କିଛି ପଇସା ସରପଞ୍ଚଙ୍କ ଚକ୍ରାନ୍ତରେ ମୁଁ ହରାଇବାକୁ ପଡ଼ିଲା ଏବଂ ମୋତେ ଆଉ ସୁଝିବାକୁ ପଡ଼ିଲା ଏବଂ ମୋ ସ୍ତ୍ରୀଙ୍କୁ ନେଇ ମୁଁ ଭୁବନେଶ୍ୱର ଚାଲିଗଲି। ସାନ ପୁଅର ଅବସ୍ଥା ଭଲ ନଥାଏ, ବଡ଼ ପୁଅଟି ଛୋଟିଆ ହେଇଥାଏ। ମୁଁ ଚାଲିଲି ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ରହିଲି। ରାଜନୀତି ଗଲା।